ପରୀକ୍ଷା ହଲ୍ରୁ ଚାଲିଗଲା ପ୍ରଶ୍ନପତ୍ର। ପରୀକ୍ଷା ନ ସରୁଣୁ ହ୍ବାଟ୍ସଆପରେ ଘୂରି ବୁଲିଲା ପିଜି ପେପର 2 ପ୍ରଶ୍ନପତ୍ର। ଆଜି ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜ ପିଜି ପରୀକ୍ଷା ବେଳେ ଏଭଳି ଘଟଣା ଦେଖିବାକୁ ମିଳିଛି। ରାଜ୍ୟ ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ପରିଚାଳିତ ପରୀକ୍ଷାରେ ଏଭଳି ବିଭ୍ରାଟ ଘଟିବାରୁ ଏମକେସିଜିରେ ହଇଚଇ ସୃଷ୍ଟି ହୋଇଥିଲା। ବିଶ୍ୱବିଦ୍ୟାଳୟ ଡିନ୍ଙ୍କ ସୂଚନା ଅନୁଯାୟୀ କେହି ଜଣେ ମେଡିକାଲ ଛାତ୍ର ହୁଅନ୍ତୁ କିମ୍ବା କେହି ଜଣେ ବ୍ୟକ୍ତି ପରୀକ୍ଷା ହଲ୍ରୁ ପ୍ରଶ୍ନପତ୍ର ଡିଜିଟାଲ ଯୋଗେ ବାହାରକୁ ନେଇଯାଇଥିଲେ। ଏହା ପ୍ରଶ୍ନପତ୍ର ଲିକ୍ ଘଟଣା ନୁହେଁ। ପରୀକ୍ଷା ହଲ୍ରେ ପ୍ରଶ୍ନପତ୍ର ବଣ୍ଟାଯିବା ପରେ ଏଭଳି ଘଟଣା ଘଟିଥିଲା। ଆଜି 21ଟି ବିଷୟରେ 150 ଜଣ ମେଡିକାଲ ଛାତ୍ରଛାତ୍ରୀ ପିଜି ପରୀକ୍ଷା ଦେଇଛନ୍ତି। ଅଭିଯୋଗ ହୋଇଛି, ପ୍ରଶ୍ନପତ୍ର ହଲ୍ରୁ ଚାଲିଯିବା ଘଟଣାରେ ଜଣେ ଡାକ୍ତରୀ ଛାତ୍ର ଏବଂ ଅନୁଷ୍ଠାନର ବରିଷ୍ଠ କିରାଣୀ ସଂଶ୍ଳିଷ୍ଟ ରହିଛନ୍ତି। ଲକ୍ଷାଧିକ ଟଙ୍କା ବଦଳରେ ଛାତ୍ରଛାତ୍ରୀଙ୍କ ବିଭିନ୍ନ ହ୍ବାଟ୍ସଆପ୍ ଗ୍ରୁପରେ ପ୍ରଶ୍ନପତ୍ର ପଠାଯାଉଥିବା ଜଣାପଡ଼ିଛି। ଏହାସହ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ମେଡିକାଲ କଲେଜ ଆଉ ହସ୍ପିଟାଲକୁ ଏହି ପ୍ରଶ୍ନପତ୍ର ବିକ୍ରି ହୋଇଥିବା ସୂଚନା ମିଳିଛି। ଏହି ଘଟଣା ପରେ ମେଡିକାଲ କଲେଜ ପକ୍ଷରୁ ଛାନଭିନ କରାଯାଉଛି।
ଏକ୍ଜାମ୍ ଚାଲିଥିଲା। ପିଜି ଏକ୍ଜାମ୍ରେ ଆମର ନିୟରଲି 20ଟା 21ଟା ସବଜେକ୍ଟର ପିଲା ପରୀକ୍ଷା ଦେଉଥିଲେ। ପରୀକ୍ଷା ସରିଲା ପରେ ଆମକୁ ଓଏଚ୍ଏସ୍ରୁ ଇନଫର୍ମେସନ୍ ଆସିଲା ଯେ କେଉଁ ଗୋଟେ ପିଲା କୋଶ୍ଚିନ୍ ପେପର୍ ପ୍ରଘଟ କରିଦେଇଛି। ଏକ୍ଜାକ୍ଟଲି କେଉଁ ସବଜେକ୍ଟ ସେଇଟା ବି ସେମାନେ କହିନାହାନ୍ତି। ତ ଗୋଟେ ମିଟିଂ ଡାକିଥିଲେ, ମିଟିଂରେ କହିଲେ ଏମିତି ହେଇଛି, ତ ହେନ୍ସଫୋର୍ଥ ଯେମିତି ସେଇ ପାର୍ଟଟାକୁ ଆମେ ଆଉ କିଛି କ୍ରବ୍ କରିବା ପାଇଁ ବନ୍ଦୋବସ୍ତ କରିପାରିବା, କାଇଣ୍ଡଲି ସେଗୁଡ଼ା ଦେଖନ୍ତୁ। ତ ସେଇ ଅନୁସାରେ ଆମର ପ୍ରିପାରେସନ୍ ଆଉ ଟିକେ ଅଧିକା ଇଏରେ ଆମର ଏଠିକା ଏକ୍ଜାମ୍ ସେଲ୍ ଯେଉଁ ଅଛି ତା ଉପରେ ଡିସ୍କସ୍ କରି ଫର୍ଦର ଯେମିତି ନ ହେବ ଏମିତି ଇସ୍ୟୁ, ତା ପାଇଁ ପ୍ରିଭେନ୍ସନ୍ କ'ଣ ନେଇ ହେବ ସେ ବିଷୟରେ ପ୍ଲାନ୍ ହେଇଛି। ଆଉ ଦୁଇଟା ପେପର୍ ଅଛି, ଦୁଇଟା ପେପର୍ ସରିଲା, ଆଉ ଦୁଇଟା ପେପର୍ ଅଛି। ସେକେଣ୍ଡ ପେପରଟା, ପେପର 2, ଚାରିଟା ପେପର୍ ଅଛି। ପେପର୍ ମାନେ ରିପିଟ୍ ହେବାର ତ ନାହିଁ। ନେକ୍ସଟ ପେପର୍ ଯେଉଁଟା ହେବ ତା ବିଷୟରେ ଚିନ୍ତା କରାଯିବ। ଲିକ୍ ନୁହଁ, ଫାର୍ଷ୍ଟ କଥା ହେଲା it is ମାନେ କୋଶ୍ଚିନ୍ ପେପର୍ ସ୍ମଗଲିଂ କହିପାରିବେ, ଲିକ୍ ନୁହଁ। ଲିକ୍ଟା ଆପଣ ମିନ୍ କରିବେ ଯଦି କୋଶ୍ଚିନ୍ ପେପର୍ ଆସିକି ପିଲା ପାଖରେ ପହଞ୍ଚିବା ଆଗରୁ ଚାଲିଗଲେ। ପରୀକ୍ଷା ପୂର୍ବରୁ ହେଇନି କିଛି, ପରୀକ୍ଷା ହଲ୍ ଭିତରୁ ସେ ପିଲା କେମିତି ବାହାର କରିଦେଇଛି।
ବ୍ରହ୍ମପୁର ବ୍ୟୁରୋ ହେଡ୍ ଦେବହରି ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଦେବହରି, ଯେତେବେଳେ ପୁରା ଦେଶରେ ପ୍ରଶ୍ନପତ୍ର ଲିକ୍କୁ ନେଇ ହଇଚଇ ସୃଷ୍ଟି ହେଉଛି, ସେତେବେଳେ ଏମକେସିଜିରେ ଯାହା ସେ କହୁଛନ୍ତି କି ପ୍ରଶ୍ନପତ୍ର ଲିକ୍ ନୁହେଁ, ଇଏ ସ୍ମଗଲିଂ ହେଇଛି ଏବଂ ପିଲାଙ୍କୁ ବଣ୍ଟାଯିବା ପରେ ସେଠୁ କୋଶ୍ଚିନ୍ ପେପର ଯାଇଛି। କେମିତି ଏବଂ କେଉଁ ପରିସ୍ଥିତିରେ ଘଟଣା ଘଟିଛି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଗତ 17 ତାରିଖ ଦିନ ଏ ଯୋଉ ପରୀକ୍ଷା ରହିଥିଲା ଏମକେସିଜି ମେଡିକାଲର ଛାତ୍ରଛାତ୍ରୀମାନେ ପିଜି ପରୀକ୍ଷା ରହିଥିଲା, ସେ ପିଜି ପରୀକ୍ଷାରେ ପ୍ରଶ୍ନ ଲିକ୍ କଥା ଆସୁଛି ଏବଂ ତା ପରବର୍ତ୍ତୀ ସମୟରେ ହ୍ୱାଟ୍ସଆପରେ ମଧ୍ୟ ଉତ୍ତର ମଧ୍ୟ ଆସିଥିବା ଜଣାପଡିଥିଲା। କିନ୍ତୁ ଏଇଠି କୋଉଠି ନା କୋଉଠି ଏ କଥାକୁ ପ୍ରଶ୍ନ ଲିକ୍ କଥା ଘଟଣାକୁ କୋଉଠି ନା କୋଉଠି ଖଣ୍ଡନ କରୁଛନ୍ତି ଏମକେସିଜି ମେଡିକାଲର ଯିଏ ଡିନ୍ ଅଛନ୍ତି, ସେ ଖଣ୍ଡନ କରୁଛନ୍ତି। କାହିଁକିନା ଆପଣ ଦେଖିବେ, ସେ କହୁଛନ୍ତି ଯେ ଯେତେବେଳେ ପରୀକ୍ଷା ସମାପ୍ତି ହେଲା ତା ପରବର୍ତ୍ତୀ ଅବସ୍ଥାରେ ଏଇ ହ୍ୱାଟ୍ସଆପକୁ ଆସିଛି। ତେଣୁ ଇଏ ଘଟଣା କେତେଟା ସତ୍ୟତା ରହିଛି ଏବଂ ପ୍ରକୃତରେ ଇଏ ପେପର ଲିକ୍ ଘଟଣା ୟା ଭିତରେ କେତେ ସତ୍ୟତା ରହିଛି, ତାକୁ ଯଦି ବା ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରାଯାଇଛି ଏବଂ ଛାନଭିନ ଆରମ୍ଭ କରାଯାଇଛି। କିନ୍ତୁ ଆପଣ ଦେଖିବେ ଯେ ଇଏ ବ୍ରହ୍ମପୁର ଏମକେସିଜି ମେଡିକାଲ ଅନେକ ଘଟଣାକୁ ନେଇକି ସବୁବେଳେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥାଏ ଏବଂ ତାକୁ ଆଧାର କରିକି ଆପଣ ଦେଖିବେ ଯେ ଇଏ ଯୋଉ ପିଜି ପରୀକ୍ଷା ଆଗରୁ ଯଦି ଆମେ କହିପାରିବା ବ୍ରହ୍ମପୁର ଏମକେସିଜି ମେଡିକାଲର ଯୋଉ ପିଜି ପରୀକ୍ଷା ଆପଣଙ୍କର ବିଶ୍ୱବିଦ୍ୟାଳୟ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସିଏ ଅର୍ଗାନାଇଜ କରୁଥିଲା, କିନ୍ତୁ ବର୍ତ୍ତମାନ ଏବେ ଆଉ ଅନ୍ୟ ଏକ ସଂସ୍ଥାକୁ ଯାଇଛି ଯେହେତୁ ପରୀକ୍ଷା। ତେଣୁକରି ବର୍ତ୍ତମାନ ଏବେ କହିପାରିବା ଯେ ଇଏ ଘଟଣା ଯେତେବେଳେ ଆସିଲା ସାମ୍ନାକୁ, ଅଭିଯୋଗ ଆସିଲା, ତା ପରବର୍ତ୍ତୀ ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟ ରହିଛି ତାଙ୍କର ଅଭିଯୋଗ ଆସିଲା ପରେ ସିଏ ଏକ ଟିମ୍ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ପଠେଇଛନ୍ତି। ଏମକେସିଜି ମେଡିକାଲ ଟିମ୍ ମଧ୍ୟ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରୁଛି, ଡିନ୍ଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରାଯାଇଛି, ତାଙ୍କ ସହିତ ମଧ୍ୟ ପଚରାଉଚରା କରାଯାଉଛି। ତେଣୁ ଇଏ ଘଟଣା ପ୍ରକୃତରେ ଆର ସତ୍ୟତା କେତେ ରହିଛି, ପ୍ରକୃତରେ ଇଏ ଘଟଣା ଇଏ ଯୋଉ ମୋବାଇଲ ଆଉ ଯାହା କଥା ଉଠୁଛି ଯେ ମୋଟା ଅଙ୍କର ଅର୍ଥ କାରବାର କଥା ବି ଆସୁଛି, ମୋଟା ଅଙ୍କର ଅର୍ଥ କାରବାର ହେଇଛି ଏବଂ ଇଏ କାରବାରରେ ଅନେକ ଲୋକମାନଙ୍କର ସଂଶ୍ଳିଷ୍ଟ ରହିଛି, ଅନେକ ଛାତ୍ରଛାତ୍ରୀ ମାନଙ୍କର ସଂଶ୍ଳିଷ୍ଟ କଥା ଆସୁଛି। ତେଣୁ ଇଏ ପ୍ରକୃତରେ କେତେ ରହିଛି ସତ୍ୟତା ତାକୁ ନେଇକି ମଧ୍ୟ ଯଦି ବା ଖୋଳତାଡ଼ କରାଯାଉଛି, କିନ୍ତୁ ଆପଣ ଦେଖିବେ ଇଏ ପ୍ରଶ୍ନ ପେପର ପ୍ରକୃତରେ ଲିକ୍ ହେଇଛି ନା ନାହିଁ, କଣ ହେଇଛି ତାକୁ ନେଇକି ବର୍ତ୍ତମାନ ଏବେ ଖୋଳତାଡ଼ ଆରମ୍ଭ କରାଯାଇଛି ଏବଂ ଏହାର ସତ୍ୟତା ଜଣାପଡିବ ଯେତେବେଳେ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରାଯିବ ଏବଂ ତଦନ୍ତ ପ୍ରକ୍ରିୟା ପରେ ଯେତେବେଳେ ଗଣମାଧ୍ୟମ ଆଗରେ ଡିନ୍ ଯେତେବେଳେ ତାଙ୍କର ପୁରା ସମ୍ପୂର୍ଣ୍ଣ ତଥ୍ୟ ରଖିବେ, ସେତେବେଳେ ଜଣାପଡିବ ଯେ ପ୍ରକୃତରେ ଏମକେସିଜି ମେଡିକାଲ ପିଜି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେଇଛି ନା ନାହିଁ, ତାହା ସ୍ପଷ୍ଟ ହବ। ଶୁଭଲକ୍ଷ୍ମୀ।
ଧନ୍ୟବାଦ ଦେବହରି, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।